ପାକିସ୍ତାନକୁ ଆଉ ଏକ ଶକ୍ତ ଚାପୁଡ଼ା। କାଶ୍ମୀର ବ୍ୟାପାରରେ ମଧ୍ୟସ୍ଥତା ପାଇଁ ମନା କଲା ଜାତିସଂଘ। ପୂର୍ବ ଆଭିମୁଖ୍ୟ ଅପରିବର୍ତ୍ତିତ, ଆପୋଷ ସମାଧାନ ଉପରେ ଗୁରୁତ୍ୱ। କାଶ୍ମୀର ଉପତ୍ୟକାରେ ସୁରକ୍ଷା ବାହିନୀକୁ ବଡ଼ ସଫଳତା। ଏନକାଉଣ୍ଟରରେ ମଲା ଦୁର୍ଦ୍ଦାନ୍ତ ଆତଙ୍କବାଦୀ ଆସିଫ ମକବୁଲ ଭଟ୍ଟ। ଅଲ୍ ବଦର ସଂଗଠନର 45 ଆତଙ୍କବାଦୀ ଉପତ୍ୟକାରେ ପ୍ରବେଶ ସୂଚନା। ବ୍ରଜଭୂମି ମଥୁରାରେ ଗାଈ ଏବଂ ଓମ୍ ପ୍ରସଙ୍ଗରେ ବିରୋଧୀଙ୍କୁ ଟାର୍ଗେଟ କଲେ ପ୍ରଧାନମନ୍ତ୍ରୀ ମୋଦି। ଆରମ୍ଭ କଲେ ସ୍ୱଚ୍ଛତା ହିଁ ସେବା ଅଭିଯାନ। ରାଷ୍ଟ୍ରୀୟ ପଶୁ ରୋଗ ନିୟନ୍ତ୍ରଣ କାର୍ଯ୍ୟକ୍ରମର ଶୁଭାରମ୍ଭ। ଆନ୍ଧ୍ରରେ ରାଜନୈତିକ ତାତି। ଅତ୍ମାକୁରୁ ରାଲି ପୂର୍ବରୁ ଚନ୍ଦ୍ରବାବୁ ନାଇଡୁ ଓ ପୁଅ ଲୋକେଶ ଗୃହବନ୍ଦୀ। ଟିଡିପି ସମର୍ଥକ ପୋଲିସ ମଧ୍ୟରେ ଧସ୍ତାଧସ୍ତି। ବିଜୟୱାଡ଼ା ଓ ଗୁଣ୍ଟୁରରେ ଉତ୍ତେଜନା। 18କୁ ରାଲି ସ୍ଥଗିତ ରଖିଲେ ନାଇଡୁ। ପିଏମ୍ଓରେ ଓଡ଼ିଆ ପୁଅଙ୍କୁ ଗୁରୁ ଦାୟିତ୍ୱ। ବରିଷ୍ଠ ଆଇଏଏସ୍ ଅଧିକାରୀ ପ୍ରମୋଦ କୁମାର ମିଶ୍ରଙ୍କୁ ପଦୋନ୍ନତି। ନୃପେନ୍ଦ୍ରଙ୍କ ପରେ ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବ ପଦରେ ନିଯୁକ୍ତ।